ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଫାଇନାଲ୍ ଫେଜ୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ବର୍ତ୍ତମାନ ସମୟରେ 2024 ଆଉ 26 ସେକ୍ସନ୍ ପାଇଁ ଯେଉଁ ଆଡ଼ମିସନ୍ ହେଉଛି ଆନ୍ଧ୍ରପ୍ରଦେଶରେ ପ୍ରାଇଭେଟ୍ ବିଏଡ଼୍ 2024-26ର, ବର୍ତ୍ତମାନ ସମୟରେ ଫାଇନାଲ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି second and final phase admission। ଏହାପରେ କୌଣସି ବି କ୍ୟାଣ୍ଡିଡେଟ୍ସ ଆନ୍ଧ୍ରପ୍ରଦେଶରେ ବିଏଡ଼୍ ଆଡ଼ମିସନ୍ କରିପାରିବେ ନାହିଁ ଏବଂ ଚଳିତ ମାସ ଏଇ ସେପ୍ଟେମ୍ବର ମାସରେ ଆଡ଼ମିସନ୍ ସରିଯିବ। ଏବଂ ମନେ ରଖନ୍ତୁ ଯେ ଆଗରୁ କ'ଣ ହେଉଥିଲା ନା, ଏଇ ଯେଉଁ 2024 ଆଉ 26 ସେକ୍ସନ୍ ଆରମ୍ଭ ହେଲା ବେଳକୁ 2025 ମସିହା ହେଇଯାଉଥିଲା। ଗୋଟିଏ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେଉଥିଲା 2 ବର୍ଷର ପାଠପଢ଼ା। ଯେହେତୁ ଆପଣଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ଆନ୍ଧ୍ରପ୍ରଦେଶର ହାୟର ଏଜୁକେସନରେ ଯେଉଁ ସେକ୍ରେଟେରୀ ଅଛନ୍ତି, ସେ କ'ଣ କରିଛନ୍ତି ନା, ଏଥର ସେ ଆଉ ଆଡ଼ମିସନ୍ ଲେଟ୍ କରିବା ପାଇଁ ଦେଇନାହାନ୍ତି, ଯେଉଁଟାକି 2024 ମସିହାର ଆଡ଼ମିସନ୍ ଲାଷ୍ଟ ଡେ ଅଫ୍ ଆପଣଙ୍କର ସେପ୍ଟେମ୍ବର ସରିବ, ଯେଉଁଟାକି ନୋଟିଫିକେସନ୍ ଆସିଛି ଏବଂ ଡେଡ଼ଲାଇନ୍ ମଧ୍ୟ ମୁଁ କହିବି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଲାଷ୍ଟ ଚାନ୍ସ, ଆପଣ ଭଲ ଇନଷ୍ଟିଚ୍ୟୁଟ୍ ଦେଖି ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କରିନିଅନ୍ତୁ। ଯଦି ଆପଣମାନେ ଚାହିଁବେ ରେକମେଣ୍ଡେଡ଼ କରିବା ପାଇଁ, ମୁଁ ନୋଟିସ୍ ପରେ ଆପଣଙ୍କୁ କହିଦେବି ଓଡ଼ିଶାର ପ୍ରାଇଭେଟ୍ ବିଏଡ଼୍ ପାଇଁ ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁସନ୍ କେଉଁଠି ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶର ହାୟର ଏଜୁକେସନର ନୋଟିଫିକେସନ୍ ରହିଛି, ଯେଉଁଟାକି ଦେଖନ୍ତୁ ଆପଣ ନିଜେ, ଏଠି ଲେଖା ହେଇଛି ସେକେଣ୍ଡ ଏବଂ ଫାଇନାଲ୍ ଫେଜ୍ରେ ଆଡ଼ମିସନ୍ ରହିଛି। ଏଇ ଫାଇନାଲ୍ ଷ୍ଟେଜ୍ର ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ସେପ୍ଟେମ୍ବର 19 ତାରିଖରୁ ସେପ୍ଟେମ୍ବର 21 ତାରିଖ ମଧ୍ୟରେ ହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ସେପ୍ଟେମ୍ବର 20ରୁ ଆପଣଙ୍କର ସେପ୍ଟେମ୍ବର 22 ତାରିଖ ମଧ୍ୟରେ ହେବ ଏବଂ ୱେବ୍ ଅପସନ୍, ଯେଉଁଟାକି ଆମେ କଲେଜ ଚଏସ୍ ବୋଲି କହନ୍ତି, ସେପ୍ଟେମ୍ବର 23 ତାରିଖରୁ ସେପ୍ଟେମ୍ବର 25 ତାରିଖ ମଧ୍ୟରେ ହେବ। ଯଦି କେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେପ୍ଟେମ୍ବର 26 ତାରିଖରେ ଚେଞ୍ଜ କରିପାରିବେ। ଏବଂ ଫାଇନାଲ୍ ଯେଉଁ ସେକେଣ୍ଡ ଏବଂ ବା ଫାଇନାଲ୍ ଫେଜ୍ର କାଉନସିଲିଂ, ଯେଉଁଟାକି ସିଟ୍ ଆଲଟମେଣ୍ଟ, ଯେଉଁଟାକି ଆମେ ସିଲେକ୍ସନ୍ କୁହନ୍ତି, ସେଇଟା ଆପଣଙ୍କର 28 ସେପ୍ଟେମ୍ବରରେ ହେବ ଏବଂ କଲେଜରେ ରିପୋର୍ଟିଂ, ଯେଉଁଟାକି ଆଡ଼ମିସନ୍, ଯେଉଁଟାକି ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 3 ତାରିଖ ମଧ୍ୟରେ ସରିବ। ତେବେ ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ହିଁ 2024 ଏବଂ 26 ସେକ୍ସନର ଆଡ଼ମିସନ୍ କମ୍ପ୍ଲିଟ୍ ହେଉଛି ଏବଂ ନିଶ୍ଚିନ୍ତ ଭାବରେ ଆପଣ ଆଉ ଲେଟ୍ ନକରି ନିଶ୍ଚିନ୍ତ ଭାବରେ ବିଏଡ଼୍ ଆଡ଼ମିସନ୍ କରେଇ ନିଅନ୍ତୁ ଆପଣଙ୍କ ଚଏସ୍ ଅନୁସାରେ, ଯେଉଁଠି ଆପଣ କରିବା ପାଇଁ ଚାହୁଁଛନ୍ତି। ଫିର୍ ବି ଯଦି ଆପଣ ଗୋଟେ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଚାହୁଁଛନ୍ତି, ସେଟା ମୁଁ କହି ରଖିବି, ଯେଉଁଟାକି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍, ଯାହାକୁ ଆପଣମାନେ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କ ଜଷ୍ଟ ଡାଏଲରେ ସର୍ଚ୍ଚ କରନ୍ତୁ, ଯେକୌଣସି ଜାଗାରେ ସର୍ଚ୍ଚ କରିବେ, ଓଡ଼ିଶାର ନମ୍ବର 1 ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଆସିବ। ଏହା ସହିତ ଏହାର ବ୍ରାଞ୍ଚ ଆପଣଙ୍କର ଭୁବନେଶ୍ୱର ବିବିଏସ୍ଆର୍ରେ ଅଛି, ଦେନ୍ ଆପଣଙ୍କର ଭଦ୍ରକରେ ଅଛି, ଦେନ୍ କେନ୍ଦ୍ରାପଡ଼ାରେ ଅଛି ଏବଂ ଏହା ସହିତ ଆପଣଙ୍କର ରାୟଗଡ଼ାରେ ଅଛି ଏବଂ ବାଲେଶ୍ୱରରେ ମଧ୍ୟ ରହିଛି। ଆପଣ ଯେକୌଣସି ଓଡ଼ିଶାରେ ଯେକୌଣସି ଜାଗାରୁ ବିଲଙ୍ଗସ୍ କରୁଥିଲେ ମଧ୍ୟ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଆଡ଼ମିସନ୍ କରିପାରିବେ ଏବଂ ଯାହାର ନମ୍ବର ମଧ୍ୟ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ସ୍କ୍ରଲ୍ ହେଉଛି। ଏବଂ ଏହା ସହିତ ଏହାର ଯେଉଁ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର ବ୍ରାଞ୍ଚକୁ ମଧ୍ୟ ଯାଇ ଭିଜିଟ୍ କରି ଜାଣିପାରିବେ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଯଦି ଆପଣ ଏଠି ଏଏନ୍ୟୁ, ଯେଉଁଟାକି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ବିଏଡ଼୍ କରିବେ, ତେବେ ଆପଣଙ୍କର 1,40,000 ଟଙ୍କାରେ ଆପଣଙ୍କର ବିଏଡ଼୍ ହେଇଯିବ। ଯଦି ଆପଣ ୟୋଗୀ ବାମନ ୟୁନିଭର୍ସିଟିରେ କରିବେ, ଆପଣଙ୍କୁ 95,000ରୁ 1 ଲାଖ ମଧ୍ୟରେ ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଯିବ। ଏଇଟା ଆପଣଙ୍କର ଏଇଠି କୋର୍ସ ଫି ପୁରା ଫୁଲ୍ କମ୍ପ୍ଲିଟ୍, ମାନେ ଯେଉଁ ରହିଛି ଆପଣଙ୍କର କମିଟମେଣ୍ଟ। ଏହା ବ୍ୟତୀତ ଏକ୍ସଟ୍ରା ଟଙ୍କା ବି ଏଠି ନିଆଯାଏ ନାହିଁ। ଅଲରେଡ଼ି ପ୍ରାଇସ୍ ମଧ୍ୟ ମୁଁ କହିଦେଲି। ଆପଣ ନିଶ୍ଚିନ୍ତ ଭାବରେ ଯଦି ଚାହୁଁଛନ୍ତି ବିଏଡ଼୍ କରିବା ପାଇଁ, ଦେନ୍ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନକୁ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କର ନମ୍ବର ମୁଁ ଏଇଠି ଆପଣଙ୍କୁ କହି ରଖୁଛି। ଏଇ ନମ୍ବରକୁ ମଧ୍ୟ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ, ଯେଉଁ ରହିଛି ଆପଣଙ୍କର 7978983812। ଏଇ ନମ୍ବରକୁ ଆପଣ କଲ୍ କରିପାରିବେ କିମ୍ବା ଆପଣଙ୍କର 958, ଏହା ସେ 9583659537, ଏଇ ଦୁଇଟି ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଏବଂ ଏହା ପରେ ଆପଣ କୌଣସି ବି ଚାନ୍ସ ମିଳିବନି ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ ପାଇଁ, କାହିଁକିନା ଚଳିତ ବର୍ଷ ଆନ୍ଧ୍ରପ୍ରଦେଶର ହାୟର ଏଜୁକେସନ୍ ପୁରା ଷ୍ଟ୍ରିକ୍ଟ ଅଛି ଯେ ଆପଣଙ୍କ 2024 ମସିହାର ଆଡ଼ମିସନ୍ 2024 ମସିହାରେ ହିଁ କମ୍ପ୍ଲିଟ୍ କରିବେ ଏବଂ ଆର ଯେଉଁ ଫାଷ୍ଟ ସେମିଷ୍ଟାର କରାଯାଏ, ଯେଉଁଟାକି ଆପଣଙ୍କର ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଫାଷ୍ଟ ସେମିଷ୍ଟାର କରିବାର ଟାର୍ଗେଟ୍ ରଖାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ନିଶ୍ଚିତ ଭାବରେ ଆଡ଼ମିସନ୍ର ଭାଗ ନିଅନ୍ତୁ ଏବଂ ନିଜ ଚଏସ୍ରେ ଇନଷ୍ଟିଚ୍ୟୁଟ୍କୁ କଣ୍ଟାକ୍ଟ କରନ୍ତୁ। ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ଦମଦାର ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.